ବର ଗାଡ଼ି କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ଆଫ୍ରେସ୍ ପରେ ପୁଣି ସେକ୍ ନେବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ସର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆକ୍ଚୁଆଲି ମୋ ସେ ସାଙ୍ଗର ଭଉଣୀ ବାହାଘର, ସେଇଟା ଆଟେଣ୍ଡ କରିବାର ଅଛି। ତ ମୁଁ ସେ ବିଷୟରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ତ ମୋର ବଡ଼ ଝିଅ ଦିବ୍ୟାଶ୍ରୀର ଥଣ୍ଡା ଏପର୍ଯ୍ୟନ୍ତ ଛାଡ଼ିନି, ଦେହ ବି ଟିକେ ଉଷୁମ ଉଷୁମ ଲାଗୁଛି। ତ ଛୋଟ ଝିଅକୁ ବି ଟିକେ ଥଣ୍ଡା ହେଇଛି। ଭଗବାନ କରନ୍ତୁ ଜଲ୍ଦି ସେମାନେ ଭଲ ହେଇଯାଆନ୍ତୁ। ତ ଏସବୁ ସମସ୍ୟା ଭିତରେ ମୁଁ ଏ ବ୍ଲଗ୍ କରୁଛି, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖିବା ବାହାଘର କେମିତି ହେଇଛି, କେମିତିଆ କ'ଣ ଡେକୋରେସନ୍ ହେଇଛି, ସେ ବିଷୟରେ ଆମେ ଦେଖିନେବା ଏବେ। କେମିତି ବରଯାତ୍ରୀଙ୍କ ଡ୍ୟାନ୍ସ ସାଙ୍ଗକୁ ବର ଗାଡ଼ି ସଜା ବି ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ବର ଗାଡ଼ି କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଢ଼ିଆ ସେ ଲାଇଟିଂ ହେଇଛି, ପୁରା ଏଲଇଡି ସବୁ ପୁରା ଚାରିପଟ ଯାକ ଲାଗିଛି। ଏବେ ଏଇ ଶୁଭଶ୍ରୀ ରେଡ଼ି ହେଇଗଲେଣି, ଆଫ୍ରେସ୍ ପିଉଛନ୍ତି ପୁରା। ଏବେ ପୁରା ଡେଡିକେଟଲି ସକାଳୁ ଉଠି ଆଫ୍ରେସ୍ ନେଉଛନ୍ତି। ଆଫ୍ରେସ୍ ପରେ ପୁଣି ସେକ୍ ନେବେ। ଦେଖନ୍ତୁ ଦିବ୍ୟାଶ୍ରୀ କେମିତି ତାଙ୍କ ସାନ ଭଉଣୀ ଦେବାଂଶୀକି ଉଠେଇକିନା ନେଉଛନ୍ତି। ବହୁତ ଦୁଷ୍ଟ। କଣ ଭଲ ଲାଗୁଛି କି ବସିଛନ୍ତି। ଓ ଲା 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 ଲା, ଥଣ୍ଡା ଟିକେ ଜୋର ହେଇଛି ଦୁଇ ଜଣଙ୍କୁ। ଛାଡ଼ିଦିଅ। ଦିବ୍ୟାଶ୍ରୀ ଆଉ ଦେବାଂଶୀ ଦେଖନ୍ତୁ କେମିତି। ବହୁତ ବଢ଼ିଆ ସେ ହସୁଛନ୍ତି ଦେବାଂଶୀ ଭାରି ଖୁସିର ସହିତ। ଦିବ୍ୟାଶ୍ରୀ ବି କିଛି ବୁଝିପାରୁନାହାନ୍ତି, ହସୁଛନ୍ତି। କ'ଣ ବୁଝିଲୁ ଗୁନୁ? ହାଇ କରିଦିଅ। ତମ ଥଣ୍ଡା ଛାଡ଼ିନି? ଛାଡ଼ିଛି? ଛାଡ଼ିନି, ଆହୁରି ଅଛି। କ'ଣ ସ୍କୁଲ ନ ଯିବା ପାଇଁ ବାହାନା? ସ୍କୁଲ ନ ଯିବା ପାଇଁ କଲେ ବାହାନା ଦିବ୍ୟାଶ୍ରୀ। ସେଥିପାଇଁ ଜାଣିକିରି 8ଟା ପରେ ଉଠୁଛନ୍ତି, କାଳେ ପୂର୍ବରୁ ଉଠିଲେ ବାବା ନେଇଯିବେ ସ୍କୁଲ, ସେଇଥିପାଇଁ ତାଙ୍କର ଯୋଜନା। ଦେଖନ୍ତୁ କେମିତି ଆସୁଛନ୍ତି ଦେବାଂଶୀ, ଭାରି ଦୁଷ୍ଟ। ଏ ନାଚିଲାଣି, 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 ନାଚିଲାଣି। ବଢ଼ିଆ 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 ବଢ଼ିଆ। ଆସ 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 ବେବି ଆସ। କିଏ ସେ ଠିଆ ହେଇଥିଲା? ଓକେ, ହଉ। ଏଠିକି ଆସିଥିଲି ଆକ୍ଚୁଆଲି ବାହାର। ଏବେ ବର ଆଉ କିଛି ସମୟ ପରେ ବର ପହଞ୍ଚିବ। ତ ବର ପହଞ୍ଚିଲା ପରେ ମୁଁ ତାପରେ ବାହାରି ଯିବି। ତ ଲେଟ୍ ହେଲା, କାହିଁକିନା ଅଫିସରୁ ଆସିବା ବି ଲେଟ୍ ହେଲା, ତ ସେଥିପାଇଁ ବହୁତ ଲେଟ୍ ହେଲା। ଆପଣ ଦେଖୁଥିବେ କେଉଁଭଳି କ୍ୟାଟରିଂ ଲାଗିଛି, ବହୁତ ବଢ଼ିଆ ସେ ଡେକୋରେସନ୍ ବି ହେଇଛି, ଆପଣମାନଙ୍କୁ ମୁଁ ଦେଖେଇଛି। ତ ଗେଟ୍ ସଜା କେଉଁଭଳି ହେଇଛି, ଷ୍ଟେଜ୍ ସଜା କେମିତି ହେଇଛି, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟ ବହୁତ ଭ୍ୟାଲୁଏବୁଲ୍ ମୋ ପାଇଁ। ତ ଆପଣ ଦେଖୁଥିବେ, ତ ମୁଁ ଏବେ ସେଇ ବିଷୟରେ ଅପଡ଼େଟ୍ ଦେଉଛି ଆପଣମାନଙ୍କୁ। ତ ବହୁତ ବଢ଼ିଆ ସେ ମେଲୋଡ଼ି ପ୍ରୋଗ୍ରାମ୍ ବି, ବହୁତ ଭଲ ଭଲ ଗୀତ ବି ସେମାନେ ଗାଉଛନ୍ତି, ଯେଉଁଟା ଲାଟେଷ୍ଟ ସଙ୍ଗ୍ ଅଛି ୱିଥ୍ ମ୍ୟୁଜିକ୍ ସେମାନେ ଗାଉଛନ୍ତି। ଆଉ ସତ୍ୟ ଗୋଟେ ଦାୟିତ୍ୱରେ ଅଛନ୍ତି, ବସି ଖାଉଛନ୍ତି। କମେଣ୍ଟ କରିବାକୁ ଭୁଲିବେନି। ସେପଟେ ଗୁପଚୁପ୍ ବି ଲାଗିଛି, ଗୁପଚୁପ୍ ଅଛି, ଗୁପଚୁପ୍ ଆଇସ୍କ୍ରିମ୍ ଅଛି ସ୍ପେଶିଆଲ ଏଠି। ତ ଆପଣମାନେ ଦେଖିପାରୁଥିବେ, ଗୁପଚୁପ୍ ଆଇସ୍କ୍ରିମ୍ ବି ଲାଗିଛି ଷ୍ଟଲ୍, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ସେ ସଜାସଜି ହେଇଛି, ବହୁତ ବଢ଼ିଆ ପ୍ରିପାରେସନ୍ ଥିଲା, ଖାଇବାରେ ବି ବହୁତ ଟେଷ୍ଟ ବି ବହୁତ ନିଆରା ଥିଲା। ତ ଆପଣ କମେଣ୍ଟ କରିବାକୁ ଭୁଲିବେନି କେମିତି ମଟନ୍ କେମିତି ଲାଗେ ଆପଣଙ୍କୁ ଖାଇବାକୁ। ମଟନ୍ ତ ବହୁତ ବଢ଼ିଆ ହେଇଛି। ମଟନ୍ ହେଉଛି ଆଜିର ଭୋଜିର ପୁରା ଖାସିୟତ। ମଟନ୍ ଯେତେ ଖାଇବେ ସେତେ ଦିଆହେବ। ତ ଆପଣ ଦେଖିପାରୁଥିବେ, ଆଉ ଭୁଲିବେନି କମେଣ୍ଟ କରିବାକୁ। ସାନ ଭାଇ ସେ ଆସିଛି, ମୁଁ ଆସିବା ପୂର୍ବରୁ ସେ ଆସି ପହଞ୍ଚି ଯାଇଛି ଜାଗା ଉପରେ। କେତେବେଳେ ଆଇଲୁ? ଖାଉଛୁ? ମାଛ ଆଉ ଚିକେନ ଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଟେଷ୍ଟ କହୁଛି, ମୋବାଇଲ ଖାଇବେ।
ପୁରା ଚେକା ଆସନ ପକେଇ ସେ କ'ଣ ମାନେ ତୁ ଦାୟିତ୍ୱରେ ଅଛୁ, ତୁ ଏଠି ଖାଇଲେ ହବ? ଦାୟିତ୍ୱ ଲୋକ ଖାଆନ୍ତିନି, ଦାୟିତ୍ୱ ଲୋକ ଖାଆନ୍ତିନି। ନା କ'ଣ ଭାଇ, ଦାୟିତ୍ୱ ଲୋକ ଖାଆନ୍ତି? ଦେଖନ୍ତୁ, କାଳିଆ ବି ଖାଉଛନ୍ତି ସାଧା। ସାଧା ମଟନ ମାଡ଼ କରୁଛନ୍ତି ସତୀ। ଦେଖ କେମିତି କୋବାଲ ପୁରା ଖାଇବା ଷ୍ଟାଇଲ୍ ଦେଖ। ଆଉ ଆପଣମାନଙ୍କୁ କମେଣ୍ଟ କରିବାକୁ ଭୁଲିବେନି କେମିତି ମଟନ୍ ଲାଗେ। ନାଇଁ, ସେ ଇଏ ଶିବ ବାବା ଭକ୍ତ ଏବେଠୁ। ବାଡ଼େଇ ଚାଲ। ସେପଟେ କ୍ୟାଟରିଂ ଲାଗିଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ସଜା ହେଇଛି ଆଉ ମେଲୋଡ଼ି ପ୍ରୋଗ୍ରାମ ବି ଚାଲିଛି ତା ଭିତରେ। ଗୋଟେ କ୍ଷୀରି ଆଇଟମ୍, ପାସ୍ ଆଇଟମ୍ ବାଡ଼େଇ ଦଉଛି ପୁରା ଗୁପଚୁପ। ସତ୍ୟବାବୁ ଦେଖ, ଭାରି ବ୍ୟସ୍ତ ଲୋକ, କିନ୍ତୁ ଗୁପଚୁପ ଖାଇବା ଭୁଲୁନାହାନ୍ତି। ସେତିକି ଖା, ସେତିକି ଖା, କ'ଣ ଏମିତି ଖାଇଲେ ହବ? ଦେଖନ୍ତୁ କେମିତି ପୋଜ ଦଉଛନ୍ତି ଗୁପଚୁପରେ, ଯେମିତି ଭେଲିଆନି କି ମାନେ ଯାତ୍ରାର। ଦେଖନ୍ତୁ, ବହୁତ ବଢ଼ିଆ ସେ ସଜା ହେଇଛି। ଏପଟେ ଏଲଇଡି ବି ଲାଗିଛି। ପ୍ରି ୱେଡ଼ିଂର ଯାହା ଥିଲା ସୁଟିଂ ଏଲଇଡିରେ ଚାଲିଛି। ଆଉ ବହୁତ ସାରା ଦେଖନ୍ତୁ, ଆପଣମାନଙ୍କୁ ପୁରା ଭିଜୁଆଲ ଦେଖାଉଛି ମୁଁ। ତ ବହୁତ ବଢ଼ିଆ ହେଇଛି ଷ୍ଟେଜ୍ ସଜା। ଆଉ କୋଲା ପିଅ ଚାଲ। ବହୁତ ବଢ଼ିଆ ସେ ସଜା ହେଇ ଦେଖନ୍ତୁ, ଷ୍ଟେଜ୍ ପୁରା ନମ୍ବର ୱାନ୍ ଷ୍ଟେଜ୍ ହେଇଛି। ତା ସହିତ ପ୍ରି ୱେଡ଼ିଂର ବି ପ୍ରିପାରେସନ୍ ଚାଲିଛି। ଆଉ କୋଲା ପିଇବେ ଏବେ ସଚିବାବୁ, ମୁଁ ପିଉନି, ମୋର ଟିକେ ଦେହ ଖରାପ। କୋଲା ପିଇବେ, ବହୁତ ବଢ଼ିଆ ଆକ୍ସନରେ ପିଉଛନ୍ତି ସେ, ଦେଖନ୍ତୁ। ଆଉ କେମିତି ପ୍ରିପାରେସନ୍ କେମିତି ଅଛି? ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି ପ୍ରିପାରେସନ୍ ସେ କହୁଛନ୍ତି। ସେ କିଛି ମନା କରନ୍ତିନି, ପ୍ରିପାରେସନ୍ ବହୁତ ବଢ଼ିଆ ହେଇଛି। ବହୁତ ଭଲ ଟେଷ୍ଟ ବି ଥିଲା ସବୁ ଆଇଟମ୍ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ବହୁତ ବଢ଼ିଆ ବଢ଼ିଆ ଆଇଟମ୍। ମୁଁ ବି ଗୁପଚୁପ୍ ଖାଏନି, କିନ୍ତୁ ଗୁପଚୁପ୍ ଯେତେବେଳେ ଭଲ ହେଇଛି ଶୁଣିଲା ପରେ ମୁଁ ବି ନେଲି। ତ ଏବେ ଚାଲନ୍ତୁ। ବହୁତ ବଢ଼ିଆ ସେ ଲାଇଟ୍ ସଜା ଦେଖନ୍ତୁ, ଡିଜେ ଲାଇଟ୍ ଗୁଡ଼ା ସବୁ ସଜା ହେଇଛି, ଭୟଙ୍କର ଲାଗୁଛି, ମସ୍ତ ଲାଗୁଛି। ଆପଣମାନେ ଦେଖିପାରିବେ, ବହୁତ ସାରା କ୍ୟାଟରିଂ ଲାଗିଛି ଏଠି। ଏପଟେ କ୍ଷୀରି, ଏପଟେ ପାଣି ବୋଟଲର କ୍ୟାଟରିଂ ଲାଗିଛି, ସେପଟେ ସବୁର କ୍ୟାଟରିଂ ଲାଗିଛି। ଆପଣ ଦେଖିପାରୁଥିବେ, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ କୋଉଭଳି ହେଇଛି, ବଢ଼ିଆ ହେଇଛି ଡେକୋରେସନ୍, କ୍ୟାଟରିଂ। ଏଠି ଦେଖନ୍ତୁ, ପାନ ବି ଚାଲିଛି। ପୁରା ରଜ ପାନକୁ ଭାଣ୍ଟ କରିଦେବ ସେଭଳି ପାନ ହେଉଛି।
ଆସନ୍ତୁ ପୁଣି ତାଙ୍କ ସେ ଲେଖା।
ଏ ଭାଇ ଜଣକ ରଜ ପାନ ବି ବଳିଯିବ ସେଭଳି ପାନ ବନାଉଛନ୍ତି। ବିଭିନ୍ନ ପ୍ରକାର ମସଲା ଦେଖନ୍ତୁ ରଖିଛନ୍ତି।
ମଧୁ
ଆଉ ଆପଣଙ୍କୁ ପାନ ଖାଇବାକୁ କେମିତି ଲାଗେ, ଆପଣ କମେଣ୍ଟ କରିବାକୁ ଭୁଲିବେନି।
ସେ ଲେଖିଛନ୍ତି, ଆସନ୍ତୁ।
ଛୁଆ ବୋଉ ବି ଅଛି। ତମେ ପାନ ଖାଉଛ?
ହଳିଆ ବୋଲିବୁ ନନ୍ଦୀ।
ହଳିଆ ଗୀତ ଗାଇବ।
ହଳିଆ ବୁଢ଼ା ଗୀତ ଗାଇବି, ତମେ ସୁଯୋଗ ଦବ।
ଦେଖନ୍ତୁ, ବହୁତ ବଢ଼ିଆ ସେ ପାନ ବନା ହେଉଛି ପୁରା ଅଛି। ଆପଣମାନେ ଦେଖିପାରିବେ, ବହୁତ ସାରା କ୍ୟାଟରିଂ ଲାଗିଛି ଏଠି। ଏପଟେ କ୍ଷୀରି, ଏପଟେ ପାଣି ବୋଟଲର କ୍ୟାଟରିଂ ଲାଗିଛି, ସେପଟେ ସବୁର କ୍ୟାଟରିଂ ଲାଗିଛି। ଆପଣ ଦେଖିପାରୁଥିବେ, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ କୋଉଭଳି ହେଇଛି, ବଢ଼ିଆ ହେଇଛି ଡେକୋରେସନ୍, କ୍ୟାଟରିଂ।
ଚିଠି ଲେଖେ ତୁମ ପାଇଁ।
ମସ୍ତ ହେଇଛି, ଆପଣ ଇମାଜିନ୍ କରିପାରିବେନି। ବହୁତ ବଢ଼ିଆ ଟେଷ୍ଟି ଗୁପଚୁପ ବନାଉଛନ୍ତି ଭାଇ ଜଣକ, ମୋବାଇଲ ବନାଉଛନ୍ତି।
ସ୍ମୃତିର ସାହାରାରେ
କେଉଁଭଳି ଲାଇଟ୍ ସଜା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଢ଼ିଆ ସେ ହୋର୍ଡ଼ିଂ ବି ଲାଗିଛି। ତ ଦୁଇ ପଟ ଯାକ ସଜା ହେଇଛି ବହୁତ ବଢ଼ିଆ ସେ। ୱେଲକମିଂ ବି କରୁଛନ୍ତି ଦୁଇ ଜଣ ମ୍ୟାଡ଼ାମ୍ ଠିଆ ହେଇକିନା। ସେ ବିଷୟରେ ଅପଡ଼େଟ୍ ଦେବି ମୁଁ ଆପଣମାନଙ୍କୁ। ଆଉ ଗେଟ୍ ବି ବୋବାଲ ହେଇଛି ଆଉ ଫ୍ରଣ୍ଟ ଗେଟ୍ ବି ମସ୍ତ ହେଇଛି। ମୁଁ ଫୁଲ୍ ଗେଟ୍ଟା ନେଉଛି, ଆପଣ ଦେଖିପାରୁଥିବେ। ଆଉ କେମିତି ହେଇଛି ଭୁଲିବେନି କମେଣ୍ଟ କରିବାକୁ। ଦେଖନ୍ତୁ, ମୋ ଛୁଆ ଗୁନୁ ଦେବାଂଶୀକି କେମିତି ତାଙ୍କ ମାମା ଖୁଆଇ ଦେଉଛନ୍ତି। ବହୁତ ବଢ଼ିଆ ସେ ଖାଉଛନ୍ତି। ତାକୁ ଟିକେ ଥଣ୍ଡା ହେଇଛି, ଚିଡ଼ଚିଡ଼ି ହେଉଛି ଖାଇଲା ବେଳେ। ଦେଖନ୍ତୁ, ମୋ ସୁନା ଝିଅ ଇଏ କେମିତି ଖାଇଦେଉଛି ସେ। ଇଏ ପଟେ କ'ଣ ଥଣ୍ଡା ଭଲ ହେଲା? ଭଲ ହେଇନି? ଭଲ ହେଇନି? ଆଉ ଖାଇଦିଅ ଏବେ। କ'ଣ ଚାଲିଛି? କ'ଣ ଔଷଧ? କ'ଣ ଔଷଧ? ଉଠିଯାଅ, ଉଠିଯାଅ ବେବି। ଜ୍ୱର ହେଇଗଲା କି? ଛୋଟ ଝିଅ ଦିବ୍ୟାଂଶୀ କେମିତି ଖାଉଛି। ସକାଳୁ ଉଠିକିନା ଖାଇବ, ତାପରେ ପାଣି ପିଇବ। ପେଲି ଦଉଛି, ଦେଖନ୍ତୁ କେମିତି। ଖାଇଦିଅ। ଓ ଉଠିନି, କେତେ ଦୁଷ୍ଟ ସେ।